ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଦିନୁ ଦିନ ଗଡ଼ି ଯାଏ ବୟସ, ଯାଏ ବୟସ, କିଏ ବା ଜାଣିଛି କେତେ ଆୟୁଷ କାର, କେତେ ଆୟୁଷ। ପବନ ନୁହଇ କେବେ ନିଜର, କେବେ ନିଜର, କେବେ ଦୂରେ ହେଇ ଯିବ ସାତ ଦରିଆ ପାର, ସାତ ଦରିଆ ପାର। ପବନ ଗଲେ ସବୁ ବୋଲିବେ ମଡ଼ା, ବୋଲିବେ ମଡ଼ା। ତୋ ଘରୁ ତତେରେ ହୋଇବ ତଡ଼ା, ହୋଇବ ତଡ଼ା। ଯେତେ ଅର୍ଜିଛୁ ଧନ ନେବେ ରେ ବାଣ୍ଟି, ନେବେ ରେ ବାଣ୍ଟି। ତୋ ପାଇଁ, ତୋ ପାଇଁ ଭୋଜି ଭାତ ପରେ ସଭିଏ ଯିବେ ରେ ଭୁଲି, ଯିବେ ରେ ଭୁଲି। ସୁକର୍ମ କଲେ ସିନା ରହିବ କୀର୍ତ୍ତି, ରହିବ କୀର୍ତ୍ତି। କହିବେ ମୁଖେ ସର୍ବେ ତୁମ୍ଭର ନୀତି, ତୁମ୍ଭର ନୀତି। ଅଧର୍ମ ବିତ ଆଉ ଅଧର୍ମ ନୀତି ପାଳିଲେ ନୀତି। ଜୀବ ଗଲା ପରେ ସର୍ବେ ଦେବେ ଅକୀର୍ତ୍ତି, ଦେବେ ଅକୀର୍ତ୍ତି। ଗୀତରେ ଗୀତରେ ଆଜିର ଦିବ୍ୟ ଚିନ୍ତନ ଭାବୁଛି ଆପଣଙ୍କୁ ଆନନ୍ଦ ଦେଇଥିବ। ଏବେ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 24/11/2025, ସୋମବାର, ମାର୍ଗଶିର ମାସ ଶୁକ୍ଳପକ୍ଷ। ଆଜି ଚନ୍ଦ୍ରମା ରହିବେ ଧନୁରାଶିରେ, ରାତି 4ଟା 26 ପରେ ମକରକୁ ଯିବେ। ତିଥି ଚତୁର୍ଥୀ, ରାତି 9ଟା 22 ପରେ ପଞ୍ଚମୀ। ନକ୍ଷତ୍ର ପୂର୍ବାଷାଢ଼, ରାତି 9ଟା 53 ପରେ ଉତ୍ତରାଷାଢ଼ ଭୋଗ ହେବେ। ଯୋଗିନ ରହିବେ ନୈଋତ୍ୟ, ରାତି 9ଟା 22 ପରେ ଦକ୍ଷିଣକୁ ଯିବେ। ରାହୁକାଳ ପ୍ରାତଃ 7ଟା 26ରୁ ଆରମ୍ଭ ହୋଇ 8ଟା 48ରେ ସରିବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 4ରୁ 7ଟା 26, ଦିବା 8ଟା 59ରୁ 11ଟା 11, ରାତି 7ଟା 38ରୁ 9ଟା 55, ରାତି 2ଟା 36ରୁ 3ଟା 28। ଆଜି ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର, ରାତି 4ଟା 26 ପରେ ସିଂହ ରାଶିର ଘାତ ବାର, ମିଥୁନ ରାଶିର ଘାତ ତିଥି ତୁଳା ଓ ମକର ରାଶିର, ରାତି 9ଟା 22 ପରେ ବୃଷ କନ୍ୟା ମୀନ ରାଶିର ଘାତ ନକ୍ଷତ୍ର ନାସ୍ତି। ଗ୍ରହମାନଙ୍କର ଅବସ୍ଥିତିରେ କର୍କଟ ରାଶିରେ ବୃହସ୍ପତି, ସିଂହ ରାଶିରେ କେତୁ, ତୁଳା ରାଶିରେ ଶୁକ୍ର ବୁଧ, ବିଛା ରାଶିରେ ରବି ମଙ୍ଗଳ, ଧନୁ ରାଶିରେ ଚନ୍ଦ୍ରମା, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶିରେ କେମିତି କଟିବ ଆଜିର ଦିନ। ମେଷ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ପ୍ରଥମ କାର୍ଡ଼ ଆସୁଛନ୍ତି Ten of Swords, card of Death, Four of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କିଛି ଗୋଟେ ସମ୍ବାଦ ଯାହା ଆପଣଙ୍କ ମନକୁ ଆନ୍ଦୋଳିତ କରିବ, ବିଚଳିତ କରିବ, ଯାହା ଆପଣଙ୍କ ମନସ୍ତାପର କାରଣ ହେବ, ଯାହା ଆପଣଙ୍କ ପାଇଁ ଅନେକ କିଛି ଖରାପ ସ୍ମୃତିର ସାଇତା ଦିନ ଭାବେ ପରିଗଣିତ ହେଇପାରେ। କିଛି ଖବର ଯାହା ଆପଣଙ୍କୁ ବିଚଳିତ କରିପାରେ। ଆଜିର ଦିନରେ ଏକା ଏକା ଲାଗିବ, ଏକଲାପଣ ଅନୁଭବ ହେବ।
କିଛି ଲୋକଙ୍କର କୁକଥା ଆପଣଙ୍କ ମନକୁ ଆନ୍ଦୋଳିତ କରିବ। ହେଲ୍ଥର କେୟାର ନେବେ। ଆଜି ନିହାତି ଭାବରେ ହନୁମାନ ଚାଳିଶା ପାଠ କରିବେ। ବୃଷ ରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ପ୍ରଥମ card Strength, Four of Swords, again Four of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଟିକେ ରିଲାକ୍ସେସନ୍ର ଡେ ରହିବ। ଆପଣ ଆଜି ନିଜକୁ ଗହଳ ଚହଳ ଭିତରୁ ବାହାରି ଆଣି ରେଷ୍ଟ ନେବାକୁ ଇଚ୍ଛା କରିବେ। ଆଜି କର୍ମବାଦୀ ହେବେ। ଆର୍ଥିକ ସୁଖ ତ ନିହାତି ମିଳିବ। ମାନସିକ ଶାନ୍ତି ପ୍ରାପ୍ତିର ଦିନଟିଏ। ଡିଫିକଲ୍ଟି ମାନଙ୍କୁ ବାହାର କରିଦେଇ ଗୋଟେ ସୁନ୍ଦର ଦିନ ଆଡ଼କୁ ଆପଣ ନିଜକୁ ବାଟ କଢ଼େଇ ନେବେ। ଆଜିର ଦିନରେ ଅନେକ କିଛି ଭଲ ବନ୍ଧୁମାନଙ୍କ ସହିତ ମିତ୍ରତାପଣରେ ମିଶିବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି card. Three of Pentacles, Nine of Swords, Two of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ କୌଣସି ଏକ କାମରେ ସଫଳତା ମିଳିବ। ଆଜିର ଦିନ ଆପଣଙ୍କୁ କିଛି ଗୋଟେ ନୂଆ କାମ କରିବା ଦିଗରେ ବାଟ କଢ଼େଇ ନେବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଆଜିର ଦିନ ଗୃହପାଳିତ ପଶୁଙ୍କ ପ୍ରତି ଆପଣଙ୍କ ମନରେ ଆଗ୍ରହ ବୋଧକୁ ଉଜ୍ଜୀବିତ କରିବ। ଆନନ୍ଦମୟ ରହିବ ଦିନ। ଯନ୍ତ୍ରଣା ବୋଧରୁ ମୁକ୍ତି ମିଳିବାର ଦିନଟିଏ। କର୍ମ ସୁଖ, ମାନସିକ ସୁଖ, ଆର୍ଥିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିମୟ ରହିବ। ପ୍ରତିକାର, ଏକ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ, ଦେଖିବା କ'ଣ ଆସୁଛନ୍ତି card. Ten of Cups, Eight of Pentacles, the Magician। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ନିହାତି ଭାବେ କର୍ମମୟ ହେବେ। କର୍ମମୟ ଜୀବନଟି ଆପଣଙ୍କ ପାଇଁ ତିଆରି ହେବ। ଆପଣଙ୍କ ଦକ୍ଷତାରେ ବୃଦ୍ଧି ହେବ। ଆପଣ ଆଜି ଗୋଟେ ଭଲ ଦିଗ ଆଡ଼କୁ ନିଜକୁ ବାଟ କଢ଼େଇ ନେବେ। ପାୱାରଫୁଲ୍ ଦିନଟିଏ ଆପଣ ଆଜି ଦିନରେ ପାଉଛନ୍ତି। ମାନସିକ ଯନ୍ତ୍ରଣା ବୋଧରୁ ମୁକ୍ତି ମିଳିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କିଛି ନୂଆ ଅନୁଭବ ଆପଣଙ୍କ ପାଥେୟ କରି ଆଗକୁ ଆପଣ ଯିବେ। ସମୟ ଆପଣଙ୍କ ସହିତ ରହିବ। ଜୀବନ ଭାରି ଆନନ୍ଦମୟ ଲାଗିବ। କିଛି ଲୋକଙ୍କର ଭଲ ପାଇବାରେ ମନ କିଣିବାର ଦିନଟିଏ। ଆଜିର ଦିନ ଆପଣଙ୍କୁ କିଛି ନୂଆ ବିଚାରବୋଧ ଆଡ଼କୁ ବାଟ କଢ଼େଇ ନେବ। କେହି ଆପଣଙ୍କୁ ଭଲ ଖବର ଦେବେ। ଆଜି କିଛି କାମ ଯାହା ଅଟକିଥିଲା ତାହା ହେଇଯିବ। ପ୍ରତିକାର, କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ସିଂହ ରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ପ୍ରଥମ କାର୍ଡ଼ ଆସୁଛନ୍ତି Strength, Seven of Cups, the Emperor। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜି କିଛି ଅପରଚ୍ୟୁନିଟି ଆପଣଙ୍କୁ ନୁହେଁ, ବହୁତ ଅପରଚ୍ୟୁନିଟି ମିଳିବ। ତାର ସଦୁପଯୋଗ କରିବା ଦରକାର। ଦିବା ସ୍ୱପ୍ନରୁ ନିଜକୁ ଦୂରେଇ ରଖିବା ଦରକାର। ଇନର୍ ପାୱାରକୁ ସୁନ୍ଦର ଭାବେ ପ୍ରତିଫଳିତ କରିବା ଦରକାର। ଆପଣଙ୍କୁ ନିଜ ଉପରେ ଗୋଟେ ବଡ଼ କଣ୍ଟ୍ରୋଲ ରଖିବା ଦରକାର। ନିଜ ଭାଗ୍ୟକୁ, ଭାଗ୍ୟର ଡୋରିକୁ ଆଉ କାହା ହାତରେ ନ ବାନ୍ଧି ନିଜ ହାତରେ ବାନ୍ଧନ୍ତୁ। କାହା ଇଶାରାରେ ନୁହେଁ, ନିଜ ଇଶାରାରେ ଚାଲନ୍ତୁ। ନିଜ ବିଚାରବୋଧକୁ ନିଜ ଉପରେ ଆରୋପଣ କରନ୍ତୁ, ଖୁସି ହେବେ। ଆଉ କାହା ବିଚାରବୋଧକୁ ପାଥେୟ କରି ବିଲକୁଲ ଆଗକୁ ଯାଆନ୍ତୁନି। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। Four of Cups, Two of Swords, Seven of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ କିଛି ଡିଫିକଲ୍ଟ ଡିସିସନ୍ ବା ଏମିତି କିଛି ନିଷ୍ପତ୍ତି ବୋଧକୁ ନେବାକୁ ପଡ଼ିବ, ଯେଉଁ ନିଷ୍ପତ୍ତି ଆପଣ ନେବେ କି ନେବେନି, ନେବେ କି ନେବେନି, ଏହାରି ଭିତରେ ଦ୍ୱନ୍ଦ୍ୱାତ୍ମକ ରହିବେ। ତେବେ ଆଜି ଦିନଟି ଆପଣଙ୍କ ପାଇଁ ନକାରାତ୍ମକ ଦିନ ଭାବେ ପରିଗଣିତ ହୋଇପାରେ। ଆଜି କ'ଣ ଗୋଟେ କଥା ଆପଣଙ୍କ ମନରେ ଚିନ୍ତା ଆସିବ, ଯେଉଁ ଚିନ୍ତାକୁ ଆପଣ ନା ବାହାର କରିପାରିବେ ନା ରଖିପାରିବେ। ଶତ୍ରୁମାନଙ୍କ ପ୍ରତି ସତର୍କ ଦୃଷ୍ଟି ରଖିବେ। ଯେଉଁ ସମ୍ପର୍କ ଛାଡ଼ିବା କଥା ତାକୁ ଛାଡ଼ି ଦିଅନ୍ତୁ, ଆଉ ମନେ ପକାନ୍ତୁନି, ଭୁଲି ଯାଆନ୍ତୁ, ପରମାନେଣ୍ଟଲି ଡିଲିଟ୍ ଇଟ୍। ମନେ ପକାଇଲେ କଷ୍ଟ ପାଇବେ। ଯାହାକୁ ଆପଣାର କରିଛନ୍ତି ତାକୁ ବିଲକୁଲ ଛାଡ଼ନ୍ତୁନି। ହେଡ଼୍ ଟୁ ଟେଲ୍ ତାକୁ ପାଖରେ ରଖନ୍ତୁ।
ଯାହା ଇନଭେଷ୍ଟମେଣ୍ଟ କରିଛନ୍ତି, ବଢ଼ିଆ ରିଟର୍ଣ୍ଣ ଆସିବ। ବ୍ୟସ୍ତ ହୁଅନ୍ତୁନି, ଚିନ୍ତାମୁକ୍ତ ହୁଅନ୍ତୁ। ଶ୍ରୀଂ ବୀଜ ମନ୍ତ୍ର 108 ଜପ କରିନେବେ। ତୁଳା ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି card. Six of Cups, Queen of Wands, the Hermit। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି ଆପଣ ଆଧ୍ୟାତ୍ମିକବାଦୀ ହେବେ। ଗୋଟେ ବଡ଼ ହଣ୍ଟି ଆଜିର ଦିନରେ ଆପଣଙ୍କ ପାଇଁ। ଇପ୍ସିତ ଜାଗାକୁ ବୁଲିଯିବେ। ଆଜିର ଦିନ ଆପଣଙ୍କ ସାହସ ପାଇଁ ଅନ୍ୟମାନେ ଆପଣଙ୍କୁ ବହୁତ ବେଶୀ ସରାହନା ଦେବେ। ଆଜି ବଢ଼ିଆ ଦେଖାଯିବେ। ଆଧ୍ୟାତ୍ମିକତାର ବାର୍ତ୍ତା ନେଇ ପୁରା ଦିଗ ବିଦିଗକୁ ଆପଣ ଯିବେ। ସବୁଠି ଆଦର ମିଳିବ, ସ୍ନେହ ମିଳିବ, ଶ୍ରଦ୍ଧା ମିଳିବ। ସମସ୍ତେ ଆପଣଙ୍କୁ ଆଦର କରିବେ। ଆତ୍ମବିଶ୍ୱାସ ତା ସହିତ ମୁକ୍ତ ଚିନ୍ତା ଚେତନାକୁ ନେଇ ଆପଣ ଯାଉଛନ୍ତି। ଗୋଟେ ସୋସିଆଲ ବଟରଫ୍ଲାଏ ନିଜ ହିସାବରେ ଆପଣ ଆଜି ପୁରା ଦିନକୁ ଭୋଗି ପାରନ୍ତି। ତେବେ କିଛି ପରିମାଣରେ କୁହାଯାଇପାରେ ଆପଣଙ୍କର ସର୍ଚ୍ଚର ଅନ୍ତ ହେଉଛି। କିଛି ମେମୋରିଜ୍, ସ୍ୱପ୍ନ, ସ୍ମୃତି ଆଜି ସଜୀବ ହେଉଛି। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। କାର୍ଡ଼ ଆସୁଛନ୍ତି Wheel of Fortune, Page of Wands, Knight of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ମେଜର କଥା ହେଲା ଯେ ଆଜି ଆପଣ କିଛି ଗୋଟେ ନୂଆ ଜାଗା କିଣିବାର ସୌଭାଗ୍ୟ ଅର୍ଜନ କରୁଛନ୍ତି, ନୂଆ ଘର କରାଇବାକୁ ନିଷ୍ପତ୍ତି ନେଉଛନ୍ତି। ଆଜି ଗୋଟେ ବହୁତ ବଡ଼ ଫିନାନ୍ସର ଆମାଉଣ୍ଟ କେଉଁଠୁ ଗୋଟେ ମିଳିବାର ସୁଯୋଗ ଆଜି ମଜବୁତ ହେଉଛି। ଆଜି ଆପଣ ଲିମିଟଲେସ୍ ପୋଟେନ୍ସିଆଲକୁ ନେଇକି ଆଗକୁ ବଢ଼ିବେ। ଆଜି ବହୁତ ବେଶୀ ଏନର୍ଜେଟିକ୍ ଲାଗିବେ, କାରଣ ଭାଗ୍ୟ ଆପଣଙ୍କ ସାଥିରେ ଅଛି। ଆଡ଼ଭେଞ୍ଚରକୁ ବହୁତ ବେଶୀ ପସନ୍ଦ କରିବେ। ଆଜି ଆପଣଙ୍କ ଭିତରେ ଗୋଟେ ବଢ଼ିଆ ଏକ୍ସାଇଟମେଣ୍ଟ ତିଆରି ହେଉଛି। ବହୁତ ବଡ଼ ପରିବର୍ତ୍ତନ, ନିଜକୁ ସ୍ଥିର ରଖି ପ୍ରତି କାମରେ ସଫଳ ହେବାର ଗୋଟେ ସୁଯୋଗ ଆଜି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଓମ୍ ଭୌମାୟ ନମଃ ମନ୍ତ୍ରକୁ ଜପ କରିବେ। ଧନୁରାଶି ସମ୍ପର୍କରେ ଜାଣିବାର ସମୟ, ଦେଖିବା କ'ଣ ଆସୁଛନ୍ତି card. Knight of Wands, the Fool, card of Death। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ ବେପରୁଆ ଭାବରେ ଆଜି ଜୀବନକୁ ଜିଇଁବେନି। ଆଜି ଇନୋସେନ୍ସ ବିଲକୁଲ ନିଜ ଲାଇଫରେ ଦେଖେଇବେନି। ଆପଣ ଯାହା କରିବାକୁ ଚାହୁଁଛନ୍ତି କରନ୍ତୁ, ଦେଖେଇ ହେବା ଚକ୍କରରେ ନିଜକୁ ବିପଦକୁ ଆଣନ୍ତୁନି। ଆପଣ ଆଜି ହୁଏତ ଖାଇରେ ଖସି ଯାଇପାରନ୍ତି ଆପଣଙ୍କ ଅଜାଣତରେ। ଆପଣଙ୍କ ପାଖରେ ସବୁ ଅଛି, ଜ୍ଞାନ, ବୁଦ୍ଧି, ଅର୍ଥ ସବୁ କିଛି, କିନ୍ତୁ ଆପଣଙ୍କର ବେପରୁଆପଣ ପାଇଁ ଆପଣ ହଇରାଣ ହେବେ। ଆଜିର ଦିନ ଆପଣଙ୍କୁ କ'ଣ ଗୋଟେ କଥାରେ ଏଣ୍ଡିଂ କରିବ, କ'ଣ ଗୋଟେ କଥାରେ ବିଗିନିଂ ବି କରାଇବ, କିଛି କର୍ମର ଦ୍ୱିତ କରାଇବ, କିଛି ଅଶାନ୍ତି ଅସନ୍ତୋଷ ଭାବକୁ ମନ ଭିତରେ ରଖିବ। Be careful with your day. Om ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ମକର ରାଶି ସମ୍ପର୍କରେ ଜାଣିବା କ'ଣ ଆସୁଛନ୍ତି card. Temperance, Ace of Swords, Seven of Pentacles। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜି କ'ଣ ଗୋଟେ ନୂଆ କଥା ମନକୁ ଆସିବ। ଆପଣଙ୍କ ପାଇଁ କିଛି ଗୋଟେ ନୂଆ ଦିଗ ସଜାଡ଼ି ହେଇକିରି ଅଛି। ଆପଣ ଯାହା ଭାବିନଥିଲେ ସେମିତି ଗୋଟେ ପଜିଟିଭ୍ ଥଟ୍ ଆପଣଙ୍କ ପାଇଁ ତିଆରି ହେବ। ମାଇଣ୍ଡ, ସୋଲ୍, ବଡି ସବୁ କନେକ୍ଟେଡ଼ ହେଲା ଭଳି ଲାଗିବ। ଆଜିର ଦିନରେ ଆପଣ ଆଧ୍ୟାତ୍ମିକବାଦୀ ହେବେ। ସଞ୍ଚିତ ଅର୍ଥକୁ ନେଇ ଖୁସି ରହିବେ। ଗୋଟେ ଲଙ୍ଗ୍ ଟର୍ମ, ବହୁତ ଦିନ ପାଇଁ ସୁରକ୍ଷିତ ଜୀବନର ପରିକଳ୍ପନାର ସ୍ୱପ୍ନ ଆଜି ସାର୍ଥକ ହେବ। ଆଜି ଆପଣ ନିଜେ ନିଜକୁ ନେଇ ଭାରି ଖୁସିରେ ଥିବେ। ଓମ୍ ଶଂ ଶନୈଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼। କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ପ୍ରଥମ card the Lovers, Ten of Cups, then ଆସୁଛନ୍ତି ଜଷ୍ଟିସ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ହୃଦୟର ବନ୍ଧନ, ପରିବାରର ବନ୍ଧନ, ଲଭ୍ ହାରମୋନିର କଥା କୁହାଯାଇପାରେ। ଆଜି ଆପଣ ଏକ ସୁନ୍ଦର ଜାଗାକୁ ବୁଲିଯିବେ, ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ପାଇବେ। ଯେମିତି ଖୋଜୁଥିଲେ ସେମିତି ଗୋଟେ ଜୀବନ ସାଥୀକୁ ପାଇ ଆପଣ ଆଜି ଖୁସି ହେବେ। ସୂର୍ଯ୍ୟଙ୍କର ରକ୍ତିମ କିରଣରେ ଆପଣଙ୍କର ମନ ପ୍ରାଣ ଆଜି ଉଲ୍ଲସିତ ହେବ। ଆଜି ଫ୍ୟାମିଲି ଲାଇଫ୍, ମ୍ୟାରେଜ୍ ଲାଇଫ୍ ଏସବୁ କିଛି ଆନନ୍ଦିତ ରହିବ। ଆଜିର ଦିନ ଆପଣଙ୍କୁ ସତ୍ୟର ପତା ଲାଗିବ। ସୁନ୍ଦର କର୍ମ ଜୀବନଟିଏ, ଦିନଟିର ବହୁତ ବେଶୀ ମଜା ନିଅନ୍ତୁ। ଓମ୍ ଶଂ ଶନୈଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। ଏବେ ଅନ୍ତିମ ରାଶି ମୀନ ରାଶିର କଥା ଦେଖିବା, କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ତ ମୀନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ପ୍ରଥମ କାର୍ଡ଼, ଦ୍ୱିତୀୟ କାର୍ଡ଼, ତୃତୀୟ card. Again the Lovers, Five of Swords, Knight of Pentacles। ଅର୍ଥ ଯେ କାହାକୁ ଚିଡ଼େଇବେନି, କାହାକୁ ରଗେଇବେନି, ନମ୍ରତା ଆଚରଣ କରିବେ, କାହାକୁ ନୀଚ ଦେଖେଇବାକୁ ଚେଷ୍ଟା କରିବେନି।
କଠିନ ପରିଶ୍ରମ କରନ୍ତୁ, ପରିଶ୍ରମରେ ବିଶ୍ୱାସ ରଖନ୍ତୁ, ଆପଣଙ୍କୁ ପରିଶ୍ରମର ସୁଫଳ ମିଳିବ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ବୁଝି ସାରିଛନ୍ତି, ତାଙ୍କ ଦୋଷକୁ କ୍ଷମା କରନ୍ତୁ, ଆପଣେଇ ନିଅନ୍ତୁ, କୋଳେଇ ନିଅନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ପ୍ରେମମୟ ହେବା ଦରକାର। ଆପଣଙ୍କ ମନରୁ ସବୁ ଶଙ୍କା ଆଶଙ୍କାକୁ କାଢ଼ି ଫୋପାଡ଼ି ଦେଲେ ଆଜିର ଦିନ ଆପଣଙ୍କ ପାଇଁ ମଜବୁତ ଚିନ୍ତା ଚେତନା ନେଇ ଆସିବ। ଆର୍ଥିକ ସୁଖ ନିହାତି ଆପଣଙ୍କୁ ମିଳିବ। ପ୍ରତିକାର, ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ଏବେ ଆଜିର ବିଶେଷ ଉପାୟରେ କଥା। ଆଜିର ବିଶେଷ ଉପାୟରେ ଗୋଟେ ସୁନ୍ଦର ଉପାୟଟି କହୁଛି, ମନେ ରଖନ୍ତୁ। ଆପଣଙ୍କ ଛୁଆ ଯଦି ଜିଦ୍ଦି କରୁଛି, ପାଠ ପଢ଼ୁନି, ବିଲକୁଲ ପାଠ ପଢ଼ା ପ୍ରତି ତାର ଇଚ୍ଛା ହିଁ ନାହିଁ, ତ ଏଇ ପ୍ରତିକାର ଆପଣ କରିପାରିବେ। କ'ଣ କରିବେ ନା, ତାର ଏଇ ଯେଉଁ ପଏଣ୍ଟ ରହିଲା ଲେଫ୍ଟ ହ୍ୟାଣ୍ଡର, ତା ଡେଟ୍ ଅଫ୍ ବାର୍ଥକୁ ଲେଖିକିରି ରେଡ୍ ପେନ୍ରେ ଗୋଟେ ଗୋଲ ବୁଲାଇ ଦେବେ। ପ୍ରତ୍ୟେକ ଦିନ ତା ଶୋଇବା ସମୟରେ 54 ଡେଜ୍ ପର୍ଯ୍ୟନ୍ତ ତା ମୁଣ୍ଡ ଉପରେ କିଛି ପଇସା ରଖିବେ। ତା ପରଦିନ ସେ ପଇସା ଗୋଟେ ଘଡ଼ିରେ ପୁରାଇ ଦେବେ। 54 ଦିନ ଭିତରେ ଯେତିକି ପଇସା ଆପଣ କଲେକ୍ଟ କରିଛନ୍ତି, ସେ ପଇସାକୁ କୌଣସି ନିଡି ପିପଲ୍, ଯିଏ ଆବଶ୍ୟକ କରେ, ତାକୁ ଆପଣ ଦାନ କରିଦିଅନ୍ତୁ, ନହେଲେ ଖାଦ୍ୟର ବଣ୍ଟନ କରିଦିଅନ୍ତୁ। ବାକି ଆଉ ଗୋଟେ ଛୋଟ କଥାଟିଏ, ଯେତେବେଳେ ତାକୁ ପାଣି ପିଇବାକୁ ଦେଉଛନ୍ତି, ପ୍ରଥମ ପାଣି ଗ୍ଲାସଟି ସେ ତା ମା କିମ୍ବା ତା ପତ୍ନୀ ନା ପାଞ୍ଚ ସଂକ୍ରାନ୍ତି ଶିବ ଦର୍ଶନ କରିବା ସହିତ ବୃଷଭ ପାଣିରେ ଗାଧୋଇ ଦିଅନ୍ତୁ। ଏଥିଲା ଆଜି କାର୍ଯ୍ୟକ୍ରମ। ସମୟ ଶେଷକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।